ରାମନାରାୟଣ ଦାସ, ଜୁନିୟର ରେଡ଼କ୍ରସର ଜଣେ ସାଧନ କର୍ମୀ। ଆଜି ଆମର 3 ଦିନ ଧରିକରି ଯେ ରାଜ୍ୟବ୍ୟାପୀ ଯେନ୍ କାର୍ଯ୍ୟକ୍ରମ, ଯେନ୍ କାଉନସେଲର ଟ୍ରେନିଂ ଚାଲିଛେ, ଆମର ପୂର୍ବରୁ ଜିଲ୍ଲା ଶିକ୍ଷା ଅଧିକାରୀ ଆଇଥିଲେ ଏବଂ ତାଙ୍କର ତତ୍ତ୍ୱାବଧାନରେ ଆମର କାମ ଚାଲିଛେ। ବର୍ତ୍ତମାନ ଆମର ସାଙ୍ଗେ 30ଟା କାଉନସେଲର ଅଛନ୍। ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସିଛନ୍, ଯେନ୍ମାନେ କି ସ୍ୱାସ୍ଥ୍ୟ ସେବା ଏବଂ ବିଶ୍ୱ ବନ୍ଧୁତାରେ ଦୀକ୍ଷିତ ନେବାର୍ ଲାଗି ଆମର ପ୍ରତିଜ୍ଞା କରି ମାନେ ଯିବେ ଏବଂ ଇନୁ ଗଲା ପରେ ସେମାନେ ସେବା ଧାରାରେ କାମ କରିବେ ଏବଂ ଜୁନିୟରମାନଙ୍କୁ ଶିକ୍ଷା ଦେବେ। ଏଠାରେ ଆମେ ଶିଶୁ ପ୍ରଯତ୍ନ ଲାଗି କାର୍ଯ୍ୟ ଚାଲିଛେ। ଅଗ୍ନିଶମ ଭାବେ ଆଜି ଶିକ୍ଷା ଦେବେ, ହେଲ୍ଥ ଡିପାର୍ଟମେଣ୍ଟ ଆଇକିରି ଶିକ୍ଷା ଦେବେ, ଓଡ୍ରାଫ୍ ଟିମ୍ ଆସିକିରି ଦେବେ ଏବଂ ପ୍ରାଥମିକ ଚିକିତ୍ସା ଏମାନେ ଶିକ୍ଷା ନେବେ। ବିଭିନ୍ନ ଠାରୁ ବିଭିନ୍ନ ଅଞ୍ଚଳରୁ ଆସିକିରି ସାଧନ କର୍ମୀମାନେ ଦେଇଛନ୍। ରୋଡ଼ ସେଫ୍ଟି ବିଷୟରେ ମାନେ ଦେବେ ଏବଂ ରକ୍ଷକ ପ୍ରୋଗ୍ରାମ ବିଷୟରେ ସମସ୍ତଙ୍କୁ ଦିଆଯିବା, ଯାହାଦ୍ୱାରା ଭବିଷ୍ୟତରେ ସେମାନେ ଜୁନିୟରମାନଙ୍କୁ ବା ଛାତ୍ରଛାତ୍ରୀମାନଙ୍କୁ ଏବଂ ଅନ୍ୟାନ୍ୟମାନଙ୍କୁ ଦେଇକରି ଆମେ ଗୋଟେ ସୁସ୍ଥ ସମାଜ ଗଠନ କରିବା ଲାଗି ଚେଷ୍ଟା କରିବେ। ସଚେତନତାରେ ସୁରକ୍ଷା ଆମର ବାର୍ତ୍ତା ଅଛି, ସଚେତନତାରେ ସୁରକ୍ଷା ବାର୍ତ୍ତା ଅଛି। ଆମେ ଯେତେ ସଚେତନ ହେମା, ଆମେ ସେତେ ସୁରକ୍ଷା ହେମା। ସଚେତନତାର ମୁଖ୍ୟ ଉଦ୍ଦେଶ୍ୟ ଅଛି, ଲୋକେ ସଚେତନ ହେଲେ ଗୋଟେ ସମାଜ ନିଶ୍ଚିତ ଭାବରେ ସୁସ୍ଥ ଏବଂ ସୁବଳ ସମାଜ ହେଇପାରିବ ବୋଲି ଆଶା ଏବଂ ବିଶ୍ୱାସ ଅଛି।
ସନ୍ତୋଷିନୀ ସାହୁ, ଆମ ସରକାରୀ ଆଠଗାଁ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷୟିତ୍ରୀ। ବିଗତ 3 ଦିନ ହେଲାଣି ଆମ ବିଦ୍ୟାଳୟରେ ଜୁନିୟର ରେଡକ୍ରସ କାଉନସିଲର କାର୍ଯ୍ୟକ୍ରମ ଆନୁଷ୍ଠାନିକ ଭାବରେ ଚାଲି ଆସୁଅଛି ଏବଂ ଏହି ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଥିରେ ବିଭିନ୍ନ ବିଦ୍ୟାଳୟରୁ ମାନେ 30ଟା ଶିକ୍ଷକ ଶିକ୍ଷୟିତ୍ରୀ ଆମ ବିଦ୍ୟାଳୟକୁ ଆସିଛନ୍ତି। ଆମ ବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିବାରୁ ଆମେ ଛାତ୍ରଛାତ୍ରୀମାନଙ୍କ ସହିତ ଆମେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ବେଶ ଖୁସି ଅଛୁ। ଆମେ ଏଥିରୁ ବହୁତ କିଛି ଶିକ୍ଷା ଲାଭ କରୁଛୁ ମଧ୍ୟ। ହେଲାଣି ଆମେ ଏଠି ଫାଷ୍ଟ ଏଡ଼୍ ବିଷୟରେ ଜାଣି ସାରିଲୁଣି। ଓଡ୍ରାଫ୍ ଟିମ୍ ମାନେ ଆସିକି ଆମକୁ ବହୁତ କିଛି ଶିଖାଇ ସାରିଲେଣି। ଆମ ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିକି ବେଶ ଉତ୍ସାହିତ ମଧ୍ୟ ଅଛନ୍ତି ଏବଂ ସେମାନଙ୍କର ଆଗ୍ରହ ଏତେ ମାତ୍ରା ବଢ଼ିଛି ଯେ ସେମାନଙ୍କର ଆଗାମୀ ଦିନରେ ସେମାନେ ଯେକୌଣସି ବିପର୍ଯ୍ୟୟ ସମସ୍ୟା ଦେଖାଦେବ ତାଙ୍କର ଗ୍ରାମାଞ୍ଚଳରେ ହେଉ କି ତାଙ୍କ ନିକଟସ୍ଥ ଅଞ୍ଚଳରେ, ତ ସେମାନେ ବେଶ କିଛିଟା ତାଙ୍କର କାର୍ଯ୍ୟକ୍ରମ କରିପାରିବେ ଏବଂ ନିଜକୁ ସୁରକ୍ଷା ଦେବା ସହିତ ନିଜର ଯେଉଁ ଗ୍ରାମବାସୀ ଲୋକ ଅଛନ୍ତି, ସେମାନଙ୍କୁ ମଧ୍ୟ ସୁରକ୍ଷା ଦେଇପାରିବେ। ଆଉ ଏଇ ଯେଉଁ 3 ଦିନ କାର୍ଯ୍ୟକ୍ରମ ହେଲା, ଫାୟାର ଟିମ୍ ମଧ୍ୟ ଆସିଛନ୍ତି। ସେମାନେ ମଧ୍ୟ ଆମକୁ ବହୁତ କିଛି ଶିକ୍ଷା ଦେଇଛନ୍ତି, ଆଉ କେମିତି ନିଆଁ ଲାଗିଲେ ଆମେ ନିଜକୁ ସୁରକ୍ଷା ଦେବା, ନିଜ ଘରକୁ ସୁରକ୍ଷା ଦେଇପାରିବା। ତ ଆମ ଛାତ୍ରଛାତ୍ରୀମାନେ ଅଛନ୍ତି ଆଉ ଆମେମାନେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମ ଏଠାରେ ହେଉଥିବାରୁ ବେଶ ଆନନ୍ଦିତ ଅଛୁ।